Hello friends, welcome my new mini vlog. ଦେଖନ୍ତୁ, ମୁଁ ସକାଳୁ ଫ୍ରେଶ୍ ହେଇଯାଇଛି। ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ମୋର welcome ମାଇ ମର୍ଣ୍ଣିଂ ବ୍ଲଗ୍କୁ। ଆମର ଡେଲି ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ସକାଳୁ ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇସାରିଲିଣି। ରେଡ଼ି ହେଇକି ଏବେ ଠାକୁର ପୂଜା ପୂଜି ସାରି ସାରିଲିଣି। ଏବେ କିଚେନ୍କୁ ଯିବା। ଆପଣମାନେ କେମିତି ଅଛନ୍ତି? ସକାଳୁ ଆପଣଙ୍କର ନିତ୍ୟକର୍ମ ସାରି ସାରିଲେ ନା ନାହିଁ? ଚାଲନ୍ତୁ, ମୋର କିଚେନ୍କୁ ଯିବା। ଆଉ କ'ଣ କ'ଣ କାମ ମୁଁ ଆପଣଙ୍କୁ ଡେଲି ବ୍ଲଗ୍ରେ ସେୟାର କରିବି। ସମସ୍ତେ ମୋର ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, କେକ୍ ବି ସ୍କିପ୍ କରିବେନି। ଚାଲନ୍ତୁ, ଏଠି ଦେଖନ୍ତୁ, ରେଡ଼ି ହେଇସାରିଲିଣି। ରେଡ଼ି ହେଇଗଲା ପରେ ତାପରେ ଦେଖନ୍ତୁ, ଏଇଠି ଠାକୁରକୁ ମୁଣ୍ଡିଆ ମାରିବି। ଠାକୁର ମୁଣ୍ଡିଆ, ଏଇଠି ପାଣି କଳସ। ସକାଳୁ ସବୁଦିନ ଆପଣଙ୍କର ଶୁଭ କଳସ। ଏଇଠି କଳସ ରଖିକି ଠାକୁରଙ୍କ ପାଖରେ ପ୍ରଣାମ କରିବି। ପୂଜା କରିସାରେ ସବୁବେଳେ ମୁଁ ଏମିତି ସକାଳୁ ଉଠିକି ଡେଲି କରେ। ଆଉ ସବୁବେଳେ ଏଇଠି ହେଉଛି ଶୁଭ କଳସ ଆପଣଙ୍କର। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଠି ମୋର ଅଲରେଡ଼ି ଲୁଗା ସଫା ସରିଗଲାଣି। ଏଠି ଦେଖନ୍ତୁ, ମୁଁ ସବୁ କାମ ସାରି ସାରିଲିଣି। ପାଣି ଫାଣି ସକାଳ ଏଇଟା ମୋର ଡେଲି ରୁଟିନ୍। ସବୁବେଳେ ପାଣି ମାନେ ଭର୍ତ୍ତି କରିକି ସବୁ ବଟଲ୍ ସଫା କରିକି ପାଣି ରଖିବି। ଆଉ ସକାଳୁ ସକାଳୁ କିଚେନ୍କୁ ଆସିଗଲେ ମୋତେ ବହୁତ ଫ୍ରେଶ୍ ଲାଗେ, ଯେହେତୁ ରାତି ସାରା ସଫା ହେଇଥାଏ ଆଉ ମୋତେ ବହୁତ ଭଲ ଲାଗେ। କିଚେନ୍କୁ ଟିକେ ଦେଖିଦିଅନ୍ତୁ, ମୋର କେତେ କ୍ଲିନ୍ ଲାଗୁଛି, ଯେଉଁଟାକି ରାତିରେ ମୁଁ ପୁରା ରାତି ସାରା କ୍ଲିନ୍ କରିଦିଏ। ଆଉ ଏପଟେ ମେସିନ୍ରେ ବି ଲୁଗା ପକାଇ ଦେଇଥିଲି। ଛାତ ଉପରକୁ ଚାଲନ୍ତୁ ଯିବା। ଛାତ ଉପରେ ଥୋଇଦେଲେ ମା ହିଁ ଶୁଖାନ୍ତି, ମୁଁ ଲୁଗା ଶୁଖାଏ ନା। ଆମର ଶାଶୁ ସବୁଦିନ ଲୁଗା ଶୁଖାନ୍ତି, ତାଙ୍କୁ ବହୁତ ପସନ୍ଦ। ଆଉ ଏଇଟା ଆମର ଛାତ ଉପରୁ, ମୁଁ ତ ଆପଣଙ୍କୁ ବହୁତ ଥର ଦେଖେଇଛି। ମିଟୁ, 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 ଦେଖନ୍ତୁ କେତେ ସୁନ୍ଦର ଭାବେ ମିଟୁ ବସିଛି। ଭୋକ ଲାଗିଲାଣି ତାକୁ। ଆଉ ଛାତ ଉପରେ ଆସିଥିଲି ଲୁଗା ଶୁଖିବାକୁ। ଲୁଗା ଶୁଖେଇ ସାରିଲା ମାନେ ଶୁଖେଇବିନି ତ, ମାନେ ଥୋଇଦିଏ। ମାମା ଆମର ଲୁଗା ଶୁଖାନ୍ତି। ଆଉ ଲୁଗା ଏଠି ଥୋଇଦେଲା ପରେ ବାହାର ଭ୍ୟୁଟା ବି ବହୁତ ସୁନ୍ଦର ଲାଗେ। ଏତେ ସାରା ଲୁଗା ସେ ତାଙ୍କର ସାଇଜ୍ କରି ଶୁଖେଇବା। ଦେଖନ୍ତୁ ବାହାର ଭ୍ୟୁଟା ଛାତ ଉପରେ ମର୍ଣ୍ଣିଂର କଅଁଳିଆ ଖରା, ଦେହରେ କଅଁଳିଆ ଖରା ବାଜିଲେ ସୂର୍ଯ୍ୟ କିରଣ, ଭିଟାମିନ୍ ଡି, ଯେଉଁଟାକି ବହୁତ ଦେହ ପାଇଁ ସୁସ୍ଥ ଆଉ ବହୁତ ଫ୍ରେଶ୍ ଫିଲ୍ ବି ହୁଏ ମର୍ଣ୍ଣିଂରେ। ଯେଉଁଟାକି ପୂଜାପୂଜି ମୋର ଅଲରେଡ଼ି ସରିଗଲାଣି। ଆସିଥିଲି ଲୁଗା ଥୋଇବାକୁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ବାହାର ଭ୍ୟୁଟା। ଆଉ ଚାଲନ୍ତୁ, ଏଠି ଆଲମଣ୍ଡ ଆଉ ବାଦାମ କିଛିଟା ଟିକେ ପୋକ ଲାଗି ଆସିଥିଲା, ତାକୁ ଟିକେ ଖରାରେ ଶୁଖେଇବା। ଯେହେତୁ ଏଗୁଡ଼ା ସବୁ ବହୁତ ଅଧିକ ଜିନିଷ ହେଇଗଲେ ମେଣ୍ଟେନ୍ କରିବାଟା ନିହାତି ଦରକାର। ଆଉ ଯେହେତୁ ଖାଦ୍ୟ ଜିନିଷ, ତାକୁ ଟିକେ ଖରାରେ ଶୁଖେଇଦେଲି। ଆଉ ଖରାରେ ଶୁଖେଇ ଦେଲା ପରେ ମାଣ୍ଡିଆ ବି ଥିଲା, ଆଉ ଯେଉଁ ଆମର ତରକାରୀ ବଢ଼ି, ତାକୁ ବି ଖରାରେ ଟିକେ ଦେଇଦେଲି। ଆଉ ଯେଉଁଟାକି ସାନ ନାହିଁ, ଆମର ସାନ ସବୁ ଏଗୁଡ଼ା ସବୁ ଶୁଖେଇକି ଯାଇଥିଲା, ସେ ପଳେଇଛନ୍ତି ତାଙ୍କ ବାପ ଘରକୁ। ଆଉ କିଚେନ୍ ବି ସଫା ସେ ହିଁ କରିଛନ୍ତି। ମୋ କିଚେନ୍କୁ ଆସିଲା ଆମର ବହୁତ ଅପରିଷ୍କାର ହେଇକି ପଡ଼ିଥିଲା। ବାଙ୍ଗଲୋର ଆସିଲା ପରଠୁ ଏତେ ସୁନ୍ଦର ସେ ସଫାସଫି କରିକି ଡବା ଡବି ମାନେ ମସଲା ମସଲି ସବୁ ସାଇଜ୍ କରିକି ସେ ରଖିକି ଯାଇଛନ୍ତି। ଆଉ ସେ ବି କେଉଁଝର କାଲି ପଳେଇଛି। ମୁଁ ତାକୁ ବହୁତ ମିସ୍ କରୁଛି, ଯେଉଁଟାକି ଏଇ ଏତେ ଦିନ ଆସିବା ଭିତରେ ସେ ମୋ ହାତରୁ ଏତେ କାମ ମାନେ ନିଜକୁ ହାତକୁ ନେଇଯାଇଛି, ମୁଁ ଟିକେ ରିଲାକ୍ସ ହେଇଯାଇଥିଲି। ଆଉ ସେ ଯେହେତୁ ପଳେଇଛି, ମୁଁ ତାକୁ ବହୁତ ମିସ୍ କରୁଛି, ମାନେ ବହୁତ ମନେ ପଡ଼ୁଛି। ଯେହେତୁ ବି ଗୋଟେ କାମ କରିଲେ ଜଣେ ସାଇଡ଼୍ରେ ଜଣେ ତୁମକୁ ହେଲ୍ପ କିଛିଟା ଥିଲେ ବହୁତ ଖୁସି ଲାଗେ। ଆଉ ଯେଉଁଟାକି ସେ ଆସିଲାଠୁ ପୁରା ଜମା ବସିନି, ବହୁତ ସାରା ହେଲ୍ପ କରୁଛି। ଆଉ ଏଇଠି ଦେଖନ୍ତୁ, ମୁଁ କାମ ସାରିକି ସେଇଠି ମାଛମାନେ ପୁରା ବ୍ୟସ୍ତ, ମୋତେ ଖାଇବାକୁ ଦେ, ଖାଇବାକୁ ଦେ। ତାଙ୍କୁ ଟିକେ ଦାନା ଦେଇଦେଲି। ମାଛମାନଙ୍କୁ ଦାନା ଦେଇସାରିଲା ପରେ ସେପଟେ ଚଢ଼େଇମାନେ ବି ପୁରା ବ୍ୟସ୍ତ ହେଇଗଲେଣି, ମୋତେ ଖାଇବାକୁ ଦେ। ଦେଖନ୍ତୁ, ଚଢ଼େଇମାନଙ୍କୁ ବି ତାଙ୍କ ଖାଦ୍ୟ ଦାନାର ଚୋପା ଗୁଡ଼ାକ ଝାଡ଼ିଦିଏ। ଝାଡ଼ି ଦେଇକି ମୁଁ ତାଙ୍କ ଖାଦ୍ୟ ପୁଣି ପାଣି ଖାଦ୍ୟ ଦେଇଦିଏ। ଏଇଟା ମୋର ରୋଜ ରୋଜ ଏମିତି ଡେଲିର କାମ। ଦେଖନ୍ତୁ, ଚଢ଼େଇ ବି କେତେ ସୁନ୍ଦର, ସେମାନେ ବି ଅନେଇଛନ୍ତି ନା ଆମ ହାତକୁ। ଆଉ ଯେହେତୁ ସେମାନେ ନିର୍ମାୟ, ତାଙ୍କୁ ଆମେ ବନ୍ଧନ ଭିତରେ ରଖିଛୁ, ତାଙ୍କର ଦାୟିତ୍ୱ ଆମକୁ ନିହାତି ନେବା ଦରକାର। ଆଉ ଏଇଟା ଆମର ଡେଲି, ଏଇଟା ମୋର ଡେଲି ରୋଜର ଏଇଟା ମୋର ରୁଟିନ୍, ଆଉ ଯେଉଁଟାକି ମାଛ ଆଉ ଚଢ଼େଇମାନଙ୍କ ଖାଇବାଟା ଦେବା ପାଇଁ। ଆଉ ମାନେ ଭଜନ ବି ଲଗେଇ ଦିଏ ଟିଭିରେ ଶୁଣିବା ପାଇଁ। ଓମ୍ ଭୂର୍ଭୁବସ୍ୱ ହଉ କି ଆମର ହନୁମାନ ଚାଳିଶା ହଉ, ଲଗେଇ ଦିଏ। ଏଠି ଦେଖନ୍ତୁ, ଲକ୍ଷ୍ମୀ ଆଉ ଆମର ଗଣେଶ ରୂପର ଅଛନ୍ତି। ତାପରେ ତ ଏଇଠି ଦେଖନ୍ତୁ, ମୋର ଖାଇବା ଆସିଗଲା। ଜୋରସେ ଭୋକ ଲାଗିଲାଣି ସବୁ କାମ ପରେ। ଆଉ ଆମେ ଏଠି ଇଟଲି, ବରା, ତରକାରୀ, ଯେହେତୁ ପ୍ରାୟ ଟାଇମ୍ ଆମର ବ୍ରେକଫାଷ୍ଟଟା ବାହାରୁ ଆସେ, ମାନେ ବନେଇବାକୁ ଏତେ ବି ଗରମ ହେଉଛି, କିଚେନରେ ପଶିବାକୁ ବି ଇଚ୍ଛା ହେଉନି।
ବାବା ଯାଇଥିଲେ କ୍ଷୀର ଆଣିବା ପାଇଁ। ବାବା କହିଲେ, ଆଉ ଆରେ ସୁମି, କ'ଣ ଖାଇବାକୁ ନେବା? ମୁଁ କହିଲି, ବରା ତରକାରୀ ଗରମ ଗରମ ଛଣା ଅଛି, ନେବା କି? ମୋ ତ सोने पे सुहागा। ମୁଁ ସେଠୁ କହିଲା, ଠିକ୍ ଅଛି, ନେଇ ଆସନ୍ତୁ ବରା ତରକାରୀ, ଆଜି କିଏ ଆଉ ବନେଇବ? ତାପରେ ବରା ତରକାରୀ ଖାଇସାରିଲା ପରେ ଏଇଠି ମୋତେ ପୁରା ଗରମ ଗରମ କଫି ପୁରା। ବାବୁ କହିଲେ, ଟିକେ କଫି ବନାଅ, ତାପରେ ମୁଁ ଗାଧୋଇକି ବାହାରିକି ଯିବି। ମୁଁ କହିଲି, ଠିକ୍ ଅଛି। ସେଠୁ ଗରମ ଗରମ ଟିକେ କଫି ବାବୁଙ୍କର ମୋର ବନେଇଦେଲୁ, ଯେଉଁଟାକି ହଜବେଣ୍ଡ ୱାଇଫ୍ କିଛି ଟାଇମ୍ ବି ଆମେ ସବୁବେଳେ ନିଜକୁ ବି ଆମେ ସମସ୍ତଙ୍କୁ ସମସ୍ତେ ଧ୍ୟାନ ରଖିବା କଥା। ଯେତେ ଘର କାମ କରନ୍ତୁ, ସମସ୍ତଙ୍କ ଧ୍ୟାନ ରଖନ୍ତୁ, କିଛିଟା ଟାଇମ୍ ଆପଣଙ୍କର ନିଜ ପାଇଁ ବି ଟାଇମ୍ ରଖିବେ। କିଛି ଟାଇମ୍ ନିଜ ସ୍ୱାମୀ ସ୍ତ୍ରୀଙ୍କ ସହିତ ଟାଇମ୍ ବିତେଇବେ, ନିଜେ କିଛି ଟାଇମ୍ ମାନେ ଯେଉଁଟା ସେୟାରିଂ କରନ୍ତି, କ୍ୟାରିଂ କରନ୍ତି, ଯେଉଁଟାକି ବହୁତ ଫିଲିଙ୍ଗସଟା ବେଟର୍ ଆସେ ଆଉ ଦିନମାନ ବହୁତ ଖୁସି ଲାଗେ। ସେ ଜିନିଷଟା ନିଜ ପାଇଁ କିଛି ଟାଇମ୍ ବାହାର କରନ୍ତୁ, ନିଜର ଫ୍ୟାମିଲିକୁ ବି ଟାଇମ୍ ଦିଅନ୍ତୁ। ଫ୍ୟାମିଲି ସହିତ ପର୍ସନାଲି ନିଜକୁ ବି ନିଜର କେୟାର ନିଅନ୍ତୁ ଆଉ ନିଜର ସ୍ୱାମୀ ପ୍ରତି ଧ୍ୟାନ ଦିଅନ୍ତୁ, ଆଉ ଯେଉଁଟାକି ଆମେ ସେଇଟା ଟାଇମ୍ ପାଉନା। ସେ ସକାଳ ପାଇଲେ କାମ ଧନ୍ଦାରେ ବ୍ୟସ୍ତ, ସେ ପଳାନ୍ତି। ଆଉ ଯେଉଁଟାକି ଆମେ ବି ଆମର କର୍ମ ମାନେ ପିଲା ଛୁଆ, ଶାଶୁ ଶ୍ୱଶୁର, ଘର କାମ, ଏଇଥିରେ ବ୍ୟସ୍ତ ରହିଛୁ, ଯେଉଁଟାକି ନିଜର ଫିଲିଙ୍ଗସ୍ ସେୟାର କରିବାକୁ ଟାଇମ୍ ହୁଏନି। ଆଉ ଯେଉଁଟାକି ଦେଖନ୍ତୁ, ରିଲାକ୍ସ ନେଇକି ଟିକେ ଏସି ଲାଗିଯାଇଛି। ଗରମରେ ଏତେ କାମ ସାରିକି ଆସିଲି, ମୁଁ ଟିକେ ଶାନ୍ତିରେ ଟିକେ କଫି ପିଇଲି ଆଉ ଯେଉଁଟାକି ମାଇଣ୍ଡଟା ଫ୍ରେଶ୍ ଲାଗିଲା ମୋତେ। ଆଉ ଦେଖନ୍ତୁ, କଫିର ବି ମୁଁ ଏନ୍ଜୟ ନେଉଛି। ସିଏ ବି ବସିଛନ୍ତି, ମୁଁ ବି ବସିଛି, ଦୁଇ ଜଣ ଆମେ ମିଶିକି ଟିକେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲୁ। ଏଇଟା ହେଉଛି ଦୁନିଆ, ଏଇଟା ହେଉଛି ତ ଲାଇଫ୍। ଆଉ ମୋ ଭିଡ଼ିଓଟିକୁ ଫୁଲ୍ ସପୋର୍ଟ କରନ୍ତୁ। ଯଦି କିଛି ଭୁଲ ଥାଏ ବି ମୋ ଉପରେ କେହି ମନ ଦୁଃଖ କରିବେନି, ରାଗିବେନି। ଆଉ ଏମିତି ମୁଁ ଆପଣମାନଙ୍କ ପାଖରେ ମୋର ଏଇଟା ଡେଲିର ରୋଜ ବ୍ଲଗ୍ଟା ମୁଁ ଆଣିକି ଚେଷ୍ଟା କରୁଛି ସବୁଦିନର ବ୍ଲଗ୍ଟା ଆଣିବା ପାଇଁ। ଆଉ ଦେଖନ୍ତୁ, ଏଠି ମୋର ଅଲରେଡ଼ି ଲଞ୍ଚ ପାଇଁ ବି ପ୍ରିପାରେସନ୍ କରିସାରିଲାଣି। ଦେଖନ୍ତୁ, ଆଜି କ'ଣ କ'ଣ ବନେଇଛି। ଭାତ ବନେଇ ସାରିଲାଣି, ଏଠି ମୁଗ ଡାଲମା ବନେଇଛି। ଆଜି ବହୁତ ଦିନ ପରେ ମୁଗ ଡାଲମାଟା ମୋତେ ବହୁତ ଆଜି ଟେଷ୍ଟି ପୁରା ଲାଗିଲା ମୋତେ ବି ଡାଲମା। ବହୁତ ଦିନ ପରେ ମୁଗ ଡାଲମା କରିଛି। ବଘରା ଆଳୁ ଭର୍ତ୍ତା କରିଛି, ଯେଉଁଟାକି ଆଳୁ ଭର୍ତ୍ତାଟା ଡାଲମା ସହିତ ବହୁତ ବେଟର୍ ଲାଗେ। ଆଉ କଖାରୁ ଫୁଲ ବରା ବାବା ଆଣିଛନ୍ତି, ଶାଗ ଆଣିଛନ୍ତି, ମସରୁମ୍ ଆଣିଛନ୍ତି। ମସରୁମ୍ ଆଣିନାହାନ୍ତି, କାଲି ମସରୁମ୍ ପ୍ୟାକେଟ୍ ଆଣିଥିଲେ ବଡ଼ଟେ। ଆଉ ଯେଉଁଟାକି ଘରେ ତ କେହି ନାହାନ୍ତି, ସେଠୁ ଆଜି ମୁଁ କହିଲି, ନାଇଁ, ମସରୁମ୍ ଚିଲି ବନେଇଦେବି। ଆଉ ବଘରା ଆଳୁ ଭର୍ତ୍ତା, ଭାତ, ଡାଲମାଟା ଆଗେ ବନେଇଦେଲି। ତାପରେ ମୁଁ କହିଲି କଖାରୁ ଫୁଲ ବରା କରିବି ଆଉ ମସରୁମ୍ ଚିଲିଟା ବନେଇଦେବି।
ଏଇ ରୋଷେଇ ଚାଲିଛି ଲୋ, ସରିନି।
ଆଉ ଶାଗଟା ଗରମ ଗରମ ଟିକେ କଖାରୁ ବାଇଗଣ ପକେଇ ଭାଜିଦେବି।
କଖାରୁ ଫୁଲଟା ଗରମ ଗରମ ଭାଜିବି।
ମୋ ଭଳିଆ କାହାର ପସନ୍ଦ?
ମୁଗ ଡାଲମା କରିଛି।
ଏଇଟା ଅଲରେଡ଼ି ରେଡ଼ି କରିକି ରଖିସାରିଲିଣି।
ଆଉ ଇଏ ମସରୁମ୍ ଚିଲି।
ସେପଟେ ବାବା ଆମର ସବୁ କଡ଼େଇ ଫଡ଼େଇ ସବୁ ଟିକେ ଯେଉଁଟା ତେଲ ହେଇକି ଅଏଲି ସବୁ ହେଇକି କଳା ପଡ଼ିଯାଏ, ତାକୁ ସେ ଇଏ ପକେଇକି।
ଆଉ ଇଏ ଶାଗ ଭାଜିଛି। ଆଉ ଏଇଟା ଆଳୁ ଭର୍ତ୍ତା କରିଛି।